କେମିତି ଅଛ ସବୁ? ସବୁ ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ। ମୋତେ ତ ଜାଣିଛ, ମୁଁ ତୁମମାନଙ୍କର ସାଇନ୍ସ ଏଜୁକେଟର ଅମରେନ୍ଦ୍ର ପ୍ରସାଦ। ତ ପିଲାମାନେ, ଆମେ ଅଲରେଡ଼ି ବିଷୟଟାକୁ ସାରି ଦେଇଥିଲେ, ହଁ କି ନାହିଁ? ଭିଡ଼ିଓ ଦେଖିନ ନା ଯାଏଁ? କ'ଣ ବି ଦେଖିନ ତୁମେ? କ'ଣ ଲୋ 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 ଲୋ, ଯାଇକି ଭିଡ଼ିଓ ଆଗ ଦେଖ। ଚାଲ, ଭିଡ଼ିଓ ଦେଖ, ତାପରେ ଏଠିକି ଆସିବ। ନହେଲେ ଆଇ ଯଦି ଦେଖିଦିଅ, ଆଉ କାହିଁ ବେକାର ଛାଡ଼ିବ? ଦେଖୁନ ତ କିଛି, ଏଇଟା ଦେଖିଦିଅ, ତାପରେ ଯାଇକି ଭିଡ଼ିଓ ଦେଖିବ। ଆମେ କ'ଣ ଶିଖିଲେ ମୋଟାମୋଟି ଭାବରେ? ନାଇଁ, ପତଳା ପତଳି ଭାବରେ ଆମେ ଇଆ ଶିଖିବା ଯେ କ'ଣ କ'ଣ ଆମେ ଟୋଟାଲି ବିଷୟଟାକରେ ପଢ଼ିଛେ। ତ ଫାର୍ଷ୍ଟ ପଏଣ୍ଟ ଷ୍ଟାର୍ଟ କରିବା ପିଲାମାନେ। ସୁସ୍ଥ ଜୀବଟିଏ ଦୁଇଟି କାରଣରୁ ରୋଗଗ୍ରସ୍ତ ହେଇଥାଏ। ଗୋଟେ ଜୀବ ସୁସ୍ଥ ଅଛି, ଯେମିତି ମୁଁ, ନହେଲେ ଯେମିତି ଚମ୍ପି, ସେ ଦୁଇଟା କାରଣ ଲାଗି ମେନ୍ ରୋଗଗ୍ରସ୍ତ ହେବ। ସେଇଥିରେ କ'ଣ ରହିବ? ତା ପରିବେଶରେ ପରିବର୍ତ୍ତନ କିମ୍ବା ଯେକୌଣସି ଗୋଟେ ପରଜୀବୀ। ଏଇ ଦୁଇଟାକ କାରଣ ଲାଗି ପିଲାମାନେ ସେ ରୋଗଗ୍ରସ୍ତ ହେଇଥାଏ। କ'ଣ କ'ଣ? ଗୋଟେ ହେଉଛି ପରିବେଶରେ ପରିବର୍ତ୍ତନ। ଦେଖ, ଭୌତିକ ପରିବେଶରେ କୌଣସି ପ୍ରକାରର ପରିବର୍ତ୍ତନ କିଛି ବି ଆସିପାରେ, କିମ୍ବା ଯଦି ତୁମ ବଡିକୁ କୌଣସି ପ୍ରକାରର ପରଜୀବୀ ଆଟାକ୍ କରିଦେଉଛି ବା ପାଥୋଜେନ୍ ତୁମ ବଡିକୁ ଆସୁଛି, ତାହେଲେ ତୁମର ରୋଗଗ୍ରସ୍ତରେ ପିଲାମାନେ ପଡ଼ିବ। ଉଦ୍ଭିଦ ଜଗତରେ ସଂକ୍ରାମକ ରୋଗର କାରଣ ମୁଖ୍ୟତଃ କିଏ ହେଇଥାଏ? ଏଇ କଥାଟା ମୁଁ ଆଗରୁ ବି କହିଥିଲି, ମନେ ରଖିବ, କବକ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ଉଦ୍ଭିଦ ଜଗତରେ ସଂକ୍ରାମକ ରୋଗର କାରଣ ମୁଖ୍ୟତଃ କିଏ ପିଲାମାନେ? କବକ। କିନ୍ତୁ ପଶୁପକ୍ଷୀ ଆଉ ମଣିଷଙ୍କ କଥା ଦେଖିବା ଯଦି, ଏଥିରେ ବୀଜାଣୁ ମଧ୍ୟ ରହିଥାନ୍ତି, ଭୂତାଣୁ ମଧ୍ୟ ରହିଥାନ୍ତି। ନିଜର ସ୍ୱାଭାବିକତାରୁ କୌଣସି ଶାରୀରିକ କିମ୍ବା କ୍ରିୟାତ୍ମକରେ ପରିବର୍ତ୍ତନ ଦେଖାଗଲେ ଜଣେ ରୋଗଗ୍ରସ୍ତ ହେଇଥାଏ। ଜଣେ ଡେଲି ଲାଇଫରେ କିଛି କାମ କରୁଛି, ରାଇଟ୍, ଯେମିତି ରହିବା କଥା ସେମିତି ରହିବା କଥା, କିନ୍ତୁ ଯଦି ହଠାତ୍ କୌଣସି ପ୍ରକାରର ଏଇ ଡେଲି କାମରେ ଯଦି କିଛି ପରିବର୍ତ୍ତନ ଆମର ଆସିଯାଉଅଛି, ତାହେଲେ ଆମେ ଏଇଠି ତାକୁ କହିପାରିବା କି ସେ ରୋଗଗ୍ରସ୍ତ ହେଇଅଛି ବୋଲି। ସଦାବେଳେ ଖାସୁଥିଲା, ସଦାବେଳେ ଛିଙ୍କ ହେଉଥିଲା, ସଦାବେଳେ ତାକୁ ମାନ୍ଦା ଲାଗୁଥିଲା, ସଦାବେଳେ ତା ଆଖି ନାଲି ପଡ଼ୁଥିଲା? ନାଇଁ ନା। ହଁ, ଆଖି ତ ନାଲି ପଡ଼ିବ ତମର ନିହାତି ନା। ଗୀତ ନଥିଲା ଗୋଟେ, କବି କହିଥିଲେ, ରଖିଥିଲି ମନଟାକୁ ମୁଁ ଯେ ସାଇତି, ନାଇଁ ଗୀତରେ ରଖିଥିଲି ମନଟାକୁ ମୁଁ ଯେ ସାଇତି, ଦେଇଦେଲି ତାକୁ ଆଜି ଗାଁ ବାଲାଙ୍କୁ ସାଥୀ। ତମେ ପାଇବନି, ତମକୁ ଦବ ସିଏ। ନିଜର ସ୍ୱାଭାବିକତାରୁ କୌଣସି ଶାରୀରିକ କିମ୍ବା କ୍ରିୟାତ୍ମକରେ ପରିବର୍ତ୍ତନ ଦେଖାଗଲେ ଜଣେ ପିଲାମାନେ ରୋଗଗ୍ରସ୍ତ ହେଇଥାଏ। ରୋଗଟି ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ଜଣକୁ ସଞ୍ଚାରିତ ହୋଇପାରୁଥିଲେ ତାହାକୁ ପିଲାମାନେ କୁହାଯାଇଥାଏ ସଂକ୍ରାମକ ରୋଗ ବୋଲି। ଯଦି ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ରୋଗଟା ଟ୍ରାନ୍ସଫର ହେଇପାରୁଅଛି, ତାହେଲେ ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ସଂକ୍ରାମକ ରୋଗରେ ସଂକ୍ରମଣ କ'ଣ କେଉଁ ଦ୍ୱାରା ହେଇଥାଏ? ଆଇଦର ତୁମେ ଟଚ୍ ଦ୍ୱାରା ହେଇପାରିବ, କିମ୍ବା ଜଳ ଦ୍ୱାରା, କିମ୍ବା ବାୟୁ ଦ୍ୱାରା, କିମ୍ବା ଅନ୍ୟ କୌଣସି ଜୀବ ମାଧ୍ୟମରେ ମଧ୍ୟ ହେଇପାରିବ। ସଂକ୍ରାମକ ରୋଗଟା ଖାଲି ଏମିତି ନୁହେଁ ଯେ ମଣିଷକୁ ମଣିଷ ଛୁଇଁଲେ ବୋଲି ହେଇପାରିବ, ନାହିଁ। ଜଳ ଦ୍ୱାରା ମଧ୍ୟ ହେଇପାରିବ, ବାୟୁ ଦ୍ୱାରା ମଧ୍ୟ ହେଇପାରିବ, କୌଣସି ଅଲଗା ଜୀବ ଦ୍ୱାରା ମଧ୍ୟ ହେଇପାରିବ, କିମ୍ବା ତମେ ନିଜେ ଟଚ୍ କଲେ ମଧ୍ୟ ହେଇପାରିବ। ଖୁବ୍ କମ୍ ସମୟରେ ଗୋଟେ ଭୌଗୋଳିକ ଅଞ୍ଚଳରେ ରୋଗଟି ଯଦି ବ୍ୟାପି ଅନେକ ଲୋକଙ୍କର ମୃତ୍ୟୁର କାରଣ ହେଉଛି, ତାହାକୁ ତାହେଲେ କୁହାଯିବ ମହାମାରୀ। ମୁଁ ବାରମ୍ବାର କହିଛି, ମହାମାରୀ, ବିଶ୍ୱ ମହାମାରୀ, ଏଗୁଡ଼ାକୁ ଟିକେ ଭଲସେ ମନେ ରଖିବ। ମନେ ରଖିବ, ପୁରାପୁରି ସେଣ୍ଟେନ୍ସ ମନେ ରଖ। ଖୁବ୍ କମ୍ ସମୟରେ ଏକ ଭୌଗୋଳିକ ଅଞ୍ଚଳରେ ରୋଗଟା ଯଦି ବ୍ୟାପୁଛି, ବହୁତ ଜଲ୍ଦି ବ୍ୟାପୁଛି ଆଉ ଲୋକଙ୍କର ମୃତ୍ୟୁର ମଧ୍ୟ କାରଣ ହେଉଛି, ସେତେବେଳେ ତାକୁ ଆମେ ମହାମାରୀ ବୋଲି କହିପାରିବା। ଯେମିତି ପିତ୍ତ ଜ୍ୱର, ମିଳିମିଳା, ଏଇସବୁ ହେଉଛି ତୁମର ମହାମାରୀ। ଅପସନ୍ ଦେଇପାରେ କି ମିଳିମିଳା ଗୋଟେ କେଉଁ ପ୍ରକାର ରୋଗ? ମହାମାରୀ ରୋଗ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀ, ଏମିତି ଅଲଗା ଅଲଗା ଅପସନ୍ ଦେଇପାରିବ। ତ ତୁମେ ମନେ ରଖିବ, ମିଳିମିଳା, ପିତ୍ତ ଜ୍ୱର ଏଗୁଡ଼ାକୁ ମହାମାରୀ ବୋଲି କୁହାଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ସୀମିତ ଅଞ୍ଚଳରେ, ମନେ ରଖିବ, ଗୋଟେ ପୁରାପୁରି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଗୋଟେ ସୀମିତ ଅଞ୍ଚଳରେ, ବ୍ୟାପି ନାହିଁ ଚାରିଆଡ଼େ କୁଆଡ଼େ, କ୍ରମାଗତ ଭାବେ ରହି ଯଦି ମଣିଷକୁ ସେ ରୋଗଟା ଗ୍ରାସ କରୁଛି ବା ରୋଗଗ୍ରସ୍ତ କରୁଛି ଲୋକଙ୍କୁ, ତାହେଲେ ତାକୁ ସ୍ଥାନିକ ରୋଗ ବୋଲି କୁହାଯାଇଥାଏ। କାହିଁକି ନା ସୀମିତ ଅଞ୍ଚଳରେ ହେଉଛି, ଯେମିତି ତୁମର ମାରେ ମ୍ୟାଲେରିଆ। ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବରେ ରୋଗର ଅଭିବୃଦ୍ଧ ହେଉଥିଲେ, ମାନେ ବଡ଼ ଏରିଆରେ ଦ୍ରୁତରୁ ଦ୍ରୁତତର ଭାବରେ ଏଇ ରୋଗଟା ବ୍ୟାପୁଛି, ଆଉ ତାକୁ ଆମେ ତାହେଲେ କହିବା ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ। ବୁଝିପାରିଲେ ନା ବୁଝିପାରିଲେନି? ବ୍ୟାପକ ଅଞ୍ଚଳ କଥା ଆମେ ଯେତେବେଳେ କହୁଛେ, ସୀମିତ ଅଞ୍ଚଳରେ ହେଲେ ତାକୁ ଆମେ ସ୍ଥାନିକ ରୋଗ ବୋଲି କହୁଥିଲେ। ଆଉ ଯେତେବେଳେ ଗୋଟେ କୌଣସି ଭୌଗୋଳିକ ଅଞ୍ଚଳରେ ଗୋଟେ ରୋଗଟା ବ୍ୟାପୁଛି, ତାହେଲେ ତାକୁ ଆମେ ମହାମାରୀ ବୋଲି କହିବା। କିନ୍ତୁ ବ୍ୟାପକ ଅଞ୍ଚଳରେ ଯଦି ଦ୍ରୁତରୁ ଦ୍ରୁତତର ବ୍ୟାପୁଛି, ତାହେଲେ ତାକୁ ଆମେ ପିଲାମାନେ ବିଶ୍ୱ ମହାମାରୀ ବା ସର୍ବବ୍ୟାପୀ ରୋଗ ବୋଲି କହିପାରିବା। ଯେମିତି ଏଇ ବିଷୟ ଥିଲା ଆମର କୋଭିଡ-19 ଆଉ ପ୍ଲେଗ୍ ରୋଗ ମଧ୍ୟ ଥିଲା। ପ୍ଲେଗ୍ ରୋଗକୁ କୋଶ୍ଚିନ୍ ଆସିବାରେ କ'ଣ ଆମେ କଳା ମୃତ୍ୟୁ ବୋଲି କାହାକୁ କହୁଥିଲେ? ବ୍ଲାକ୍ ଡେଥ୍ ଏଇ ପ୍ଲେଗ୍ ରୋଗକୁ କହୁଥିଲେ। ବସନ୍ତ ରୋଗ ହେଉଛି ପିଲାମାନେ ସର୍ବପୁରାତନ ବିଶ୍ୱବ୍ୟାପୀ ମହାମାରୀ। ତେବେ 1977 ମସିହାରୁ ରୋଗଟି ଆଉ ଦେଖାଯାଉ ନାହିଁ, ବର୍ତ୍ତମାନ ଲୁଚି ପଡ଼ିଛି। ସିଏ ତାର ବର୍ତ୍ତମାନ ସେ କ'ଣ ପାର୍ଟ 2 ତିଆରି କରୁଛି। ଯଦି ଭଗବାନଙ୍କ ଦୟା ଆମ ଉପରେ ରହେ, ତାହେଲେ ରୋଗଟା ଆସିବନି, ତା ପାର୍ଟ 2 ରିଲିଜ୍ ହେଇପାରିବନି। ନାଇଁ, ଯଦି ତୁମେ ପରିବେଶ ସାଙ୍ଗରେ ଖେଳ ଖେଳିଲ, ପରିବେଶ ତାର ପାର୍ଟ 2 ନିହାତି ଆଣିକି ଆସିବ। ତମେ ଏଇ କିଛି ସମୟ ପରେ ତମେ, ମୁଁ ଜାଣିଛି, ମୁଁ ଦେଖୁଛି, ତମେ ଆକ୍ଚୁଆଲି କ'ଣ କରୁଛ? ଘରୁ ମୋବାଇଲଟା ମାଗିକି ଆଣୁଛ କି ହଁ, ମୁଁ କ୍ଲାସ୍ କରିବି ଘଣ୍ଟାଟେ, 15 ମିନିଟ୍ କ୍ଲାସ୍ଟା କରିଦେଉଛ କି 10 ମିନିଟ୍ କ୍ଲାସ୍ କରିଦେଉଛ, ତାପରେ ପଳଉଛ କେଉଁଠିକି ନା ତୁମର ସେଇ ଯେଉଁ ପ୍ରିୟ ଜାଗା ଇନଷ୍ଟାଗ୍ରାମ, ତାକୁ ନେଇକି ପଳଉଛ। ବାକି ଯେଉଁ 45 ମିନିଟ୍ ରହିଲା, ତୁମେ ସେଇ ଇନଷ୍ଟାଗ୍ରାମରେ ଦେଉଛ।
ତମେ ଯେଉଁ ପିଲାମାନେ ଇନଷ୍ଟାଗ୍ରାମକୁ ଯାଇକି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁନ କି, ତମେ ଜାଣିଥିବ କେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛ। ଦିନେ ନୁହେଁ କି ପୁରା ଫୁଲ୍ ବୋବାଲ ନାମଟିଏ ନେବ, ଖାଲି ନର୍ମାଲ ଫୁଲ୍ ନୁହଁ, ଫୁଲ୍ ବୋବାଲ ନାମଟିଏ ନେବ। କେହି ନଥିବେ ପାଖରେ, ସେଇ ଫୋନ୍ଟା ଖାଲି ଥିବ। ଯଦି ତମ ଭାଗ୍ୟ ଭଲ, ନହେଲେ ବାପା ମା ଫୋନ୍ଟା ବି ଛଡ଼େଇକି ନେଇ ଯିବେ, ଜାଣିବ ତମେ ସେତେବେଳେ ଆଉ। ଠିକ୍ ଅଛି। ସେହିପରି ଅନ୍ୟ କେତୋଟି ବିଶ୍ୱବ୍ୟାପୀ ମହାମାରୀ ହେଲା HIV ଆଉ ଏଡ୍ସ। ଏଇ ଭିଡ଼ିଓ ଦେଖିନ ନା? HIV ଏଡ୍ସର ଭିଡ଼ିଓଟା ବଢ଼ିଆ ଭିଡ଼ିଓଟା କରିଥିଲି ତମମାନଙ୍କ ପାଇଁ ଖାଲି। ତମେ ଯାଇକି ଆଗ ଦେଖିଦେବ, HIV AIDS video ବି ଦେଖିବ ଏ ଭିଡ଼ିଓ ସରିଲା ପରେ। ତା ବାଦ ଫ୍ଲୁ ରହିଲା, ହଇଜା ରହିଲା, ପ୍ଲେଗ୍ ରହିଲା ଇତ୍ୟାଦି। ଏଇ ରବିବାର ପିଲାମାନେ ଯେଉଁ ତୁମର ରହୁଥିଲା ହେଲୋ ସଣ୍ଡେରେ, ମୁଁ ଭାବିଛି ତୁମର ବ୍ଲଡ୍ ରିଲେଟେଡ୍ ଗୋଟେ ଭିଡ଼ିଓ କରିବି। କେମିତି ଲାଗିବ ତୁମମାନଙ୍କୁ କହିବ। ତମେ ହ୍ୟାଲୋ ସଣ୍ଡେରେ ଆକ୍ଚୁଆଲି ଦେଖ, ହ୍ୟାଲୋ ସଣ୍ଡେ ନା ଗୋଟେ ମଜା ଆସିବା ପାଇଁ ଭିଡ଼ିଓଟା ଆକ୍ଚୁଆଲି ହେଇଥାଏ, ଆଉ ଏଇଟା ତମେ ମଧ୍ୟ ଶିଖିଥାଅ କିଛି ଜିନିଷ। ତାହେଲେ ଏଇ ଯେଉଁ ଯେତେ ସବୁ କଥା କହିଲି, ଏଗୁଡ଼ାକର କାରକ ଭୂତାଣୁ କିମ୍ବା ବୀଜାଣୁ ଅଟନ୍ତି। ସେଥିମଧ୍ୟରୁ ପ୍ଲେଗ୍ ରୋଗକୁ କଳା ମୃତ୍ୟୁ ବୋଲି କୁହାଯାଇଥାଏ। କିଛି ସମୟ ପୂର୍ବରୁ ତୁମକୁ ଏ କଥାଟା କହିଲି ପିଲାମାନେ। 2019 ମସିହା ଡିସେମ୍ବର ମାସର ପ୍ରଥମ ଦିନରେ ହୁବେଇ ରାଜ୍ୟରେ ଜଣେ 53 ବର୍ଷୀୟ ମହିଳାଙ୍କଠାରେ କୋଭିଡ-19ର ଲକ୍ଷଣ ଦେଖାଯାଇଥିଲା। ଭେରି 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 ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଯେଉଁ ଗଣ ଆମେ ଶିଖିଲେ ନା, ଏଇଟାକୁ ଯଦି ପୁରା ଭଲସେ ଯଦି ମନେ ରଖିଦେଲ ନା, ସିଓର ସର୍ଟ କହୁଛି ପିଲାମାନେ, ଆ ବାହାରୁ MCQ ଯିବନି, ଏଇ ଭିତରୁ ହିଁ MCQ ରହିଯିବ। କିନ୍ତୁ ଟେଷ୍ଟ ପେପର ଏନଫ୍ ନୁହଁ ସିରିୟସଲି ଯଦି କହିବି। ତାହେଲେ ଦେଖ, ମସିହା ତ ପଚାରିନି ସେତେ। ତମ ବେଳା ଯଦି ଖରାପ କିମ୍ବା ଯଦି ଏକ୍ଜାମିନରର ଯଦି ମୁଣ୍ଡ ଖରାପ ହେଲା, ସେ ମସିହା ପଚାରିବ। କିନ୍ତୁ ମସିହା ସେତେ ପଚାରେ ନାହିଁ, ଏ ପର୍ଯ୍ୟନ୍ତ ମସିହା ସେତେ ପଚାରୁ ନାହିଁ। 2019 ମସିହା ଡିସେମ୍ବର ମାସର ପ୍ରଥମ ଦିନରେ ହୁବେଇ ରାଜ୍ୟର ଜଣେ 53 ବର୍ଷୀୟ ମହିଳାଙ୍କଠାରେ କୋଭିଡ-19ର ଲକ୍ଷଣ ଦେଖାଯାଇଥିଲା। ତାପରେ ପରେ ଆସ୍ତେ ଆସ୍ତେ ସେଠାକାର ଦୁଇଟା ଡାକ୍ତରଖାନାର କର୍ମଚାରୀ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ଆଉ ରୋଗଟା ଅନେକଙ୍କୁ ବ୍ୟାପିଲା, କାହିଁକିନା ସେତେବେଳେ ସଚେତନ ଲୋକ ନଥିଲେ। ଚୀନରୁ ଫେରନ୍ତା, ମାନେ ଚୀନରୁ ଫେରିଥିବା କିଛି ଲୋକ, ସେମାନେ ଯେତେବେଳେ ନିଜ ନିଜ ଦେଶକୁ ଗଲେ, ସେଠାରେ ସେଇ ବ୍ୟକ୍ତିମାନଙ୍କ ଠାରେ ପରବର୍ତ୍ତୀ କାଳରେ ରୋଗର ସବୁ ଲକ୍ଷଣ ଦେଖାଗଲା। ଏହି ସବୁକୁ ଲକ୍ଷ୍ୟ କରି ଯେଉଁ ହୁ ରହିଲା, ଅନୁଧ୍ୟାନରୁ ଏହି ନୂତନ ରୋଗର କାରଣ କ'ଣ ଜାଣିଲା କି ଅଭିନବ କରୋନା ଭୂତାଣୁ ବା ଅଭିନବ ସାରସ କରୋନା ଭୂତାଣୁ 19କୁ ନିର୍ଣ୍ଣିତ କରାଗଲା ବା ଜଣା ପଇଲା। ତା ପୂର୍ବରୁ ଏଟାକୁ ସମସ୍ତେ ଭାବୁଥିଲେ କି ଏଇଟା ହଁ ଗୋଟେ ଥଣ୍ଡା ଜ୍ୱର ହେଇଥିବ, ଜେଣ୍ଡି ଜିରି। ଭୂତାଣୁ ନିୟାମକ ଆନ୍ତର୍ଜାତୀୟ କମିଟି 2020 ଫେବୃଆରୀ 11ରେ ଭୂତାଣୁର ନାମକୁ ଫାଇନାଲି ରଖିଲା କ'ଣ? କୋଭିଡ-19, 19, 19। ଏବଂ ସେହି ବର୍ଷ ମାର୍ଚ୍ଚ 11 ତାରିଖରେ କୋଭିଡ-19 ଜନିତ ରୋଗକୁ ବିଶ୍ୱ ସଂସ୍ଥା ସଂଗଠନ ଦ୍ୱାରା ବିଶ୍ୱବ୍ୟାପୀ ମହାମାରୀ ସ୍ୱୀକୃତି ମିଳିଥିଲା। ସେତେବେଳେ ପର୍ଯ୍ୟନ୍ତ ଆସ୍ତେ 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 ଗୋଟେ ଗୋଟେ ଅଞ୍ଚଳରେ ରହୁଥିଲା, କିନ୍ତୁ ଯେତେବେଳେ ଏଇଟା ପୁରାପୁରି ବିଶ୍ୱଯାକ ସ୍ପ୍ରେଡ୍ ହେଇଗଲା ଏଇ ରୋଗଟା, ସେତେବେଳେ ତାକୁ ମାନେ 2020 ମସିହା ମାର୍ଚ୍ଚ 11 ତାରିଖ ଦିନ ଏହାକୁ ବିଶ୍ୱବ୍ୟାପୀ ମହାମାରୀର ସ୍ୱୀକୃତି ମିଳିଥିଲା। କରୋନା ଭିରିଡି ବଂଶରେ କୋଭିଡ-19 ଭୂତାଣୁଟିକୁ ରଖାଯାଇଛି, ଏକଥା ତ ମୁଁ କହିଥିଲି। ଏଇଟାକୁ ତୁମେ ମନେ ରଖିବ। କରୋନା ଭିରିଡି ବଂଶରେ କେଉଁ ବଂଶରେ କୋଭିଡ-19 ଭୂତାଣୁକୁ ରଖାଯାଇଥାଏ? ତାହେଲେ ମନେ ରଖିବ କରୋନା ଭିରିଡି। ଏହା କାହାର ସର୍ବବୃହତ ବଂଶ ନା ନିଡୋଭିରେଲ୍ସ ବର୍ଗର ସର୍ବବୃହତ ଅଂଶ ହେଉଛି ତୁମର କରୋନା ଭିରିଡି। ଲାଟିନ୍ ନାମ କରୋନାରୁ ଭୂତାଣୁର ନାମକୁ ଦିଆଯାଇଛି କି କରୋନାଟା ହେଉଛି ଲାଟିନ୍ ନାମ, ସେଇଥିରୁ କରୋନା ନାମକରଣ ଦିଆଯାଇଛି। କ'ଣ ପାଇଁ ନା ତାର ପୃଷ୍ଠଭାଗଟା ରହିଲା ସୂର୍ଯ୍ୟଙ୍କର କରୋନା ମଣ୍ଡଳ ଗୋଟେ ରହିଥାଏ, ତା ମଣ୍ଡଳ ଭଳିଆ ଦେଖାଯାଉଅଛି। ଏଇ ଯେଉଁ ସାରସ ରୋଗ ଆଉ ମର୍ସ ରୋଗ, ଆକୁ ଯଦି ପିଲାମାନେ ଦେଖିବେ, ଇଏ ଗୋଟେ ଟାଇମ୍ରେ ଆସିନଥିଲା, ଇଏ ଅଲଗା ଅଲଗା ଫେଜ୍ରେ ଆସିଥିଲା। ଯେମିତି ସାରସ ରୋଗ କଥା ଯଦି କହିବି, ଇଏ 2002ରେ ଆସିଥିଲା। ମର୍ସ ରୋଗ କଥା ଯଦି କହିବା, ଇଏ 2012 ମସିହାରେ ଆସିଥିଲା। ଆଉ ଚୀନ ପ୍ରଥମେ ଯେତେବେଳେ ସାରସ ରୋଗ ଚୀନ, ହଂକଂରେ ଏବଂ ତାପରେ ପରେ ଯେଉଁ ମର୍ସ ଆସିଲା ତୁମର, ସେ ସାଉଦି ଆରବରେ ଦେଖାଯାଇଥିଲା। ଦୁଇଟି ଯାକର ସଂକ୍ରମଣ କାରଣ ବା ସଂକ୍ରମଣ କରୋନା ଭୂତାଣୁ ଜନିତ ପିଲାମାନେ ଥିଲା। ତାପରେ ଯେତେବେଳେ ଫାଇନାଲି କୋଭିଡ-19 କଥା ଆସିଲା, ସେ ତାର ଷ୍ଟ୍ରେନ୍ ବଦଳାଇକି ଆସିଥିଲା। ସଂକ୍ରମିତ ବାଦୁଡ଼ି ଶରୀରରୁ ମଧ୍ୟବର୍ତ୍ତୀ ପୋଷକ କିଏ କିଏ ଥିଲେ ନା ମାର୍ଜାର ଜାତିର ବିରାଡ଼ି ପରି ଜୀବ ଦେଇ ସାରସ କୋଭ ଭୂତାଣୁ ମଣିଷ ଦେହରେ ପ୍ରବେଶ କରିଥିଲା। ଫାଷ୍ଟ ବାଦୁଡ଼ି କହିଥିଲା, ତାପରେ ଗୋଟେ ମଧ୍ୟବର୍ତ୍ତୀ ପୋଷକ ରହିଥିଲା। ମଧ୍ୟବର୍ତ୍ତୀ ପୋଷକ ନାଁଟା କ'ଣ ବି ମନେ ରଖିବାକୁ କହୁଛି ନା କାହିଁକି ନା ଦେଇଛି ବହିରେ, ଏଟାକୁ ତମେ ମନେ ରଖିବ। ମାର୍ଜାର ଜାତିର ବିରାଡ଼ି ଏଇଭଳିଆ ଜୀବ ଦେଇ ସାରସ କୋଭ ଭୂତାଣୁଟା ମଣିଷ ଦେହରେ ଫାଇନାଲି ଏଣ୍ଟ୍ରି କରି ଯାଇଥିଲା। ସେହିପରି ଅନୁମାନ କରାଯାଏ ଯେ ବାଦୁଡ଼ି ଠାରୁ ମଧ୍ୟବର୍ତ୍ତୀ ପୋଷକ ପାଙ୍ଗୋଲିନ ଦେଇ କୋଭିଡ-19 ଭୂତାଣୁ ମଣିଷ ଶରୀରକୁ ଆସି। ଦୁଇଟା ଯାକ କନଫ୍ୟୁଜ ହବନି। କ'ଣ ନା ଯୋଉ ରହିଲା ବାଦୁଡ଼ି ଠାରୁ, ଦେଖ ଦୁଇଟା ଯାକ କ୍ଷେତ୍ରରେ ବାଦୁଡ଼ି ଠାରୁ ଆସିଛି, କିନ୍ତୁ ଯେତେବେଳେ କହୁଛି ପିଲାମାନେ ସାରସ୍କୋପ ଭୂତାଣୁଟା ମଣିଷ ଦେହରୁ ପ୍ରବେଶ କଲା ବାଦୁଡ଼ି ଠାରୁ, କିନ୍ତୁ ଏଠି ପୋଷକ କିଏ ରହିଥିଲା ମଧ୍ୟବର୍ତ୍ତୀ ପୋଷକ ନା ମାର୍ଜାର ଜାତିର ବିରାଡ଼ି। କିନ୍ତୁ ଯେତେବେଳେ ଆମେ କହୁଛେ ବାଦୁଡ଼ି ଠାରୁ ମଣିଷ ପାଖକୁ ଆସିଲା, କିନ୍ତୁ କୋଉଟା କୋଭିଡ-19 ରୋଗଟା, ତାହେଲେ ଏଇଠି ମଧ୍ୟବର୍ତ୍ତୀ ପୋଷକ କିଏ ରହିଥିଲା ନା ପିଲାମାନେ ପାଙ୍ଗୋଲିନ। ଏଇ ଦୁଇଟାକ ଜିନିଷକୁ ମନେ ରଖିବ, ଭେରି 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 ଇମ୍ପୋର୍ଟାଣ୍ଟ ପିଲାମାନେ ହେଇଥାଏ। ତାପରେ ଯଦି ଦେଖିବା ପିଲାମାନେ, ଯଦି ଆ କଥାଟା ମୁଁ କହିବି, 2002 ମସିହାରେ ସାରସ୍କୋପ ଜନିତ ଓ 2012 ମସିହାରେ ମର୍ସକୋପ ବ୍ୟାଧି ଅଧିକ ମାରକ ଥିବା ସତ୍ତ୍ୱେ ତାର ସଂକ୍ରମଣ କେବଳ ରୋଗୀଠାରୁ ସୁସ୍ଥ ଲୋକଙ୍କୁ ହେଉଥିବାରୁ ସେସବୁ କମ୍ ଦିନରେ ସ୍ଥାନିକ ରୋଗ ହୋଇଗଲେ ଓ ସେ ରୋଗଟା ସେଠାରେ ନିୟନ୍ତ୍ରଣ ହୋଇପାରିଥିଲେ। ଏଠି କ'ଣ କଲା କି ଯଦି ଏଇ ଯେଉଁ ସାରସ୍କୋପ ଜନିତ ଆଉ ମର୍ସକୋପଟା ଜଲ୍ଦି ମାନେ କହିଲେ ନ୍ୟୁଟ୍ରାଲାଇଜ୍ ହେଇଯାଉଥିଲା ବା ସେତେ ବ୍ୟାପୁ ନଥିଲା। ବିଶ୍ୱ ମହାମାରୀର ଆଖ୍ୟା ତାକୁ ଦିଆଯାଉନଥିଲା, ଏଟାକୁ ସ୍ଥାନିକ ରୋଗ ବୋଲି କୁହାଯାଉଥିଲା। କାହିଁକି ନା ଏଇଟାର ସଂକ୍ରମଣ କେବଳ ପିଲାମାନେ ରୋଗୀଠାରୁ ସୁସ୍ଥ ଲୋକଙ୍କୁ ହେଉଥିବାରୁ ସେଇ ସବୁର ପାୱାରଟା କମିଗଲା। ସିଏ ଏତେ ସ୍ପ୍ରେଡ୍ ହେଇପାରୁନଥିଲା। ଏୟାରରେ ହଉ, ଖାସ, ଛିଙ୍କ ଫିଙ୍କ ଏଗୁଡ଼ାକରେ ବେଶୀ ଆ ଭଳିଆ ମାରାତ୍ମକ ସେ ନଥିଲା। ତ ସେଟାକୁ ଆସ୍ତେ ଆସ୍ତେ କ'ଣ କରାଗଲା, ସେ କମ୍ ପାୱାରଫୁଲ୍ ଥିଲା, ତାକୁ ଦବା ଯାଇଥିଲା। ରାତି 12ଟାରେ ଗୋଟେ ଗୀତ ନଥିଲା, କ'ଣଟା ରାତି 12ଟା? ମୁଁ ଏଇଥିଲାଗି କରି ରାତି 12ଟା କଥା କହୁଥିଲି କି ରାତି 12ଟା ଯାଏଁ ପଢ଼ ବୋଲି। ମୁଁ ଗୀତଟା କିନ୍ତୁ ମନେ ପଡ଼ୁନି ସେଟା କ'ଣ। ହଁ, ରାତି 12ଟାରେ ତାକୁ ଡୁଙ୍ଗୁଥିଲି। ଡୁଙ୍ଗୁଛ ନା ତମେ? ଡୁଙ୍ଗୁଥିବ, ମୁଁ ଠିକ୍ ଜାଣିଛି। କିନ୍ତୁ ଯେତେବେଳେ ଭାବ ଥରେ, ଏଇ ଯେଉଁ ଡୁଙ୍ଗିଆ ଭିତରେ ଯଦି ତମ ମାର୍କଟା କମ୍ ରହିଗଲା ନା, ଭୁଲରେ ତା ମାର୍କ ବି ଯଦି କମ୍ ରହିଗଲା, ତାକୁ ତ ତାଙ୍କ ଘରେ ବନ୍ଦାପନା କରିକି ବାହାଘର କରେଇଦେବେ। ତମେ ତାପରେ ସେ ଯେଉଁ 20 ଟଙ୍କିଆ ଷ୍ଟିଙ୍ଗ ଗୋଟେ ଧରି ପକେଇବ, ସେ ନାଲି ନେଳିର ଷ୍ଟିଙ୍ଗଟା ପିଇକି ତମେ ଦେବଦାସ ହେଇକି କ'ଣ ଯେଉଁ ଏଟାକୁ କ'ଣ କହନ୍ତି, ମନେ ପଡ଼ୁଛି ହେଲେ ଠିକ୍ ଟାଇମ୍ରେ, ଶସ୍ତା ଦେବଦାସ ହେଇକି ବୁଲିବ ରାସ୍ତା ଅଧରେ। ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ମୁଁ ସେମିତି ଯିବି। କିନ୍ତୁ ବର୍ତ୍ତମାନ କୋଭିଡ-19ର ସଂକ୍ରମଣ କେବଳ ରୋଗୀ ଦ୍ୱାରା ନ ହୋଇ ଲକ୍ଷଣବିହୀନ ବାହକଙ୍କ ଜରିଆରେ ହେଇଥାଏ। ମାନେ ଏମିତି ଗୋଟେ ମଧ୍ୟବର୍ତ୍ତୀ ପୋଷକ ମଧ୍ୟ ରହୁଛି ବା ମଝିରେ ବି ଗୋଟେ ଏମିତି କିଛି ଜୀବ ରହୁଛି, ଯୋଉଟାକୁ ଲକ୍ଷଣ ତାର କିଛି ନଥାଏ। ମାନେ ଗୋଟେ ରୋଗୀ ସାଙ୍ଗରେ ମୁଁ ମିଶିଲି, ମୋର କିଛି ଲକ୍ଷଣ ଦେଖାଯାଉନି, ମାନେ ମୁଁ ରୋଗୀ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ମୁଁ ଯେଉଁମାନଙ୍କ ସାଙ୍ଗରେ ମିଶିଲି ପିଲାମାନେ, ତାଙ୍କମାନଙ୍କୁ ଏମିତି ଆଞ୍ଜୁଳାଇ ଆଞ୍ଜୁଳାଇ ନେଇ ବାଣ୍ଟିଦେଲି, ନିକା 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 ନିକା, ସମସ୍ତଙ୍କୁ ପିଲାମାନେ ବାଣ୍ଟି ଦେଲି। ଦିନ ଥିଲା ପିଲାମାନେ, ମୁଁ ବି ତମ ଭଳିଆ ବହୁତ ପାଠ ପଢ଼ୁଥିଲି, କିନ୍ତୁ ଏବେ ରାତି ହେଇଯାଇଛି। ତ ନେକ୍ସଟ ଯେତେବେଳେ ଦିନ ହେବ, ସେତେବେଳେ ପୁଣି ଆଉଥରେ ପଢ଼ିବି ନା। କିନ୍ତୁ ବର୍ତ୍ତମାନ କୋଭିଡ-19ର ସଂକ୍ରମଣ କେବଳ ରୋଗୀ ଦ୍ୱାରା ନ ହୋଇ ଲକ୍ଷଣ ବିହୀନ ବାହକ ହେଉଥିବାରୁ ଏହାକୁ ଅନାୟାସରେ ସାରା ପୃଥିବୀରେ ବ୍ୟାପି ଯାଇଥିଲା। ବହୁତ ଜଲ୍ଦି ଏଥିଲାଗି ବ୍ୟାପି ଯାଇଥିଲା। କାହିଁକିନା ମୁଁ ଭଲ ଅଛି ବର୍ତ୍ତମାନ ନା, ମୋ ଦେହରେ ଅଛି କିନ୍ତୁ କରୋନା ଭୂତାଣୁ, କିନ୍ତୁ ମୁଁ ଲକ୍ଷଣ ପ୍ରକାଶ କରୁନି ନା। ତ ମୁଁ ଏଠି ବାଣ୍ଟିଦେଲି ନା ସମସ୍ତଙ୍କୁ, ସମସ୍ତଙ୍କ ପାଖକୁ ପଳେଇଲା। କିନ୍ତୁ ଯେତେବେଳେ ଆ ପୂର୍ବରୁ ଯେଉଁ ରୋଗ ଥିଲା, ସେ ପର୍ଟିକୁଲାର ରୋଗୀ ପାଖରୁ ହିଁ ବ୍ୟାପୁଥିଲା। ଏମିତି ମୋ ପାଖରେ ଲକ୍ଷଣ ବିହୀନ ନଥିବା, ମୁଁ ଗୋଟେ ସୁସ୍ଥ ସବଳ ଲୋକଟେ, ଯାହା ପାଖରେ ଏପର୍ଯ୍ୟନ୍ତ ରୋଗର ଲକ୍ଷଣ କିଛି ଦେଖାଯାଏନି, ମୁଁ ଏମିତି ମାଗଣାରେ ଯାଇକି ବାଣ୍ଟୁ ନଥିଲି କି ଭୋଜି ବାଣ୍ଟିଲା ଭଳିଆ। କୋଭିଡ-19ର ଗଠନରେ ଏକ କୁଣ୍ଡଳୀଯୁକ୍ତ ସେନ୍ସ ଆର୍ଏନ୍ଏ ଏବଂ ଉପରିଭାଗସ୍ଥ କଣ୍ଟାବଳି ଶ୍ୱେତସାରଯୁକ୍ତ ପୃଷ୍ଟିସାର ସମ୍ପୃକ୍ତ। ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଖାଲି ମନେ ରଖିବ, ସେନ୍ସ ଆର୍ଏନ୍ଏ ବୋଲି ଛାଡ଼ିଦିଅ। ଏବଂ ଉପରିସ୍ଥ ଭାଗଟା କଣ୍ଟାବଳି ଶ୍ୱେତସାରଯୁକ୍ତ ପୃଷ୍ଟିସାରରେ ସମ୍ପୃକ୍ତ। ଏଇଟା ଟିକେ ମନେ ରଖିବ, ଉପରିଭାଗସ୍ଥଟା କାହା ଦ୍ୱାରା ନା ଯେଉଁ ଶ୍ୱେତସାରଯୁକ୍ତ ପୃଷ୍ଟିସାରରେ ସମ୍ପୃକ୍ତ ଆଉ କୁଣ୍ଡଳୀଯୁକ୍ତ ସେନ୍ସ ଆର୍ଏନ୍ଏ। ଖାଲି ଏଇଟା ଟିକେ ଜଷ୍ଟ ନର୍ମାଲି ପକେଇଥା, ଆଶା ନାହିଁ ଏଇଟା ପକେଇବା। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ କୋଭିଡ-19 ଭୂତାଣୁ ସଂକ୍ରମଣ ହେଲେ ତା ପ୍ରଥମେ ଗୋଟେ ସୁସ୍ଥ ଲୋକ ଶ୍ୱାସତନ୍ତ୍ରର ଗ୍ରାହୀ କୋଷରେ ସଂଲଗ୍ନ ହୋଇଥାନ୍ତି, ତାପରେ ସନ୍ତରକ ମାଧ୍ୟମରେ ସେହି କୋଷ ମଧ୍ୟରେ ପ୍ରବେଶ କରିଥାନ୍ତି। ଏଇଟା ସୁପର୍ଣ୍ଣରେଖା ଏକ୍ଜାମ୍ପଲ ଦେଇକି ତମକୁ ବୁଝେଇଥିଲି ନା। ସେ ରୂପ ଚେଞ୍ଜ କରିକି ଆସିକି ଯାଇକି କହିବ କି I ମୋତେ ତମେ ସ୍ୱାଗତ କରିବନି? ସ୍ୱାଗତ କଲା ପରେ ସେ ତାର ସ୍ୱାଗ ସେ କରେଙ୍ଗେ ସବକା ସ୍ୱାଗତ। ଭୂତାଣୁର ସଂକ୍ରମଣଶୀଳତା ହାରାହାରି 2.2 ଥିଲା ଏବଂ ଏହା ସୁସ୍ଥ। ପ୍ରଥମ କଣ୍ଡିସନ କଥା କହୁଛି। ତାପରେ ପରେ ଯେତେବେଳେ ଡେଲ୍ଟା ଓ ଓମିକ୍ରନ୍ ଦେଖିଲେ, ସେ ଡବଲ ହେଇଯାଇଥିଲା ନା। ବର୍ତ୍ତମାନ ଏବେ ଷ୍ଟାର୍ଟିଂ ଫେଜ୍ ଯେଉଁ କରୋନା ଆସିଛି, ଏବେ ଜଷ୍ଟ ଛୁଆଟା ନା, କରୋନା ଛୁଆଟା, ସେ ହାରାହାରି 2.2 ଏବଂ ସୁସ୍ଥ ବ୍ୟକ୍ତି ଶରୀରରେ ଶ୍ୱାସତନ୍ତ୍ରରେ ପ୍ରବେଶ କରି ତାହାର ରୋଗ ପ୍ରତିରୋଧ ପ୍ରଣାଳୀକୁ ବର୍ବାଦ କରିଦେଉଥିଲା ବା ଧ୍ୱଂସ କରି ଦେଉଥିଲା। ଶେଷରେ ଫୁସଫୁସ ପ୍ରଦାହ ସୃଷ୍ଟି କରେ ଓ ବାୟୁ ଚଳାଚଳ ପଥ ଅବରୋଧ ହୋଇକି ତାହାକୁ ଅକାମୀ କରିଦେଇଥାଏ। ଆଉ ଯଦି ବାୟୁ ଚଳାଚଳ ଠିକ୍ଠାକ୍ ନ କରିବ, ଲୋକଟା ମରିଯିବ ନା। ଏତେ ଇଏ କ'ଣ, ଲୋକ ମରିଯିବ। ଭେଣ୍ଟିଲେଟର ଯଦି ଠିକ୍ ଟାଇମ୍ରେ ନ ଲଗେଇଲ, ତାହେଲେ ଗଲା। ଭୂତାଣୁର ଜୀବନଚକ୍ର ପାଞ୍ଚଟି ପର୍ଯ୍ୟାୟରେ, ଯୋଉଟା ମୁଁ କହିଥିଲି। ଫାଷ୍ଟ ହେଉଛି ପାଞ୍ଚଟା ଯାକ କ'ଣ ଅପସନ୍ ଆସି କୋଶ୍ଚିନ୍ ଆସିପାରେ କ'ଣ, ଏଇ ଭିତରୁ କୋଉଟା ଭୂତାଣୁ ଜୀବନ ଚକ୍ର ଭିତରେ ଯାଉ ନାହିଁ? ଅଧିଶୋଷଣ ଗୋଟେ ଥିଲା, ସଂଲଗ୍ନ ନାହିଁ ବୋଲି ପଚାରିବ, ଅଛି ବୋଲି କୋଉଟା ପଚାରିବ। ପ୍ରବେଶ, ଅବ୍ୟକ୍ତ ଅବଧି ଏବଂ ଅଙ୍ଗୀୟ ଅବସ୍ଥା ଓ ମୁକ୍ତ ଅବସ୍ଥାରେ ସମାପ୍ତ ହେଇଥାଏ। କୋଭିଡ-19ର କେତେ ଗୁଡ଼ିଏ ମୁଖ୍ୟ ଓ ଗୌଣ ଲକ୍ଷଣ ମଧ୍ୟ ରହିଛି, ସେଗୁଡ଼ାକ ମୁଁ ଅଲରେଡ଼ି କହିସାରିଛି। କୋଭିଡ-19ର ନିୟନ୍ତ୍ରଣ ଚିକିତ୍ସା ପାଇଁ ବ୍ୟକ୍ତିଗତ ଓ ସାମୂହିକ ପରିଚ୍ଛନ୍ନତା ରକ୍ଷା କରିବା ଖୁବ୍ ପ୍ରୟୋଜନୀୟ ରହିଥାଏ। ସାଂଘାତିକ କିମ୍ବା ଦୀର୍ଘକାଳୀନ ରୋଗୀଙ୍କର କୋଭିଡ-19 ସେବା ପ୍ରଦାୟୀ ହସ୍ପତାଲ ଓ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଯିବା ଉଚିତ। ଯାହାର ସିରିୟସ୍ ହେଇଯାଇଛି ଆକ୍ଚୁଆଲି, ମାନେ ବହୁତ ଦିନ ହେଲାଣି ଆଉ ତାକୁ ବହୁତ ସିରିୟସ୍ ମାରାତ୍ମକ ହେଇଯାଇଛି, ତାହେଲେ ତାକୁ ସେଇ ହସ୍ପିଟାଲ ନେବା କଥା, ହସ୍ପତାଳ ଆଉ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଯିବା ଉଚିତ, ନହେଲେ ଲୋକଟା ମରିଯିବ ଅଯଥା। ଏହା ପୌନପନିକ ସଂକ୍ରମଣର ବାଧା ଦେବା ପାଇଁ ତମର ଯେଉଁ TTTV ଥିଲା ଓ କ୍ୟାମ୍ର ଅନୁପାଳନ ଅତ୍ୟନ୍ତ ଆବଶ୍ୟକ। ଯେଉଁଗୁଡ଼ାକ ଡକ୍ଟର ଯାହା ଯାହା କହିଥିଲେ, ସେଗୁଡ଼ାକ ପିଲାମାନେ ଯଦି ତୁମେ କରିବ, ତାହେଲେ ସଂକ୍ରମଣରେ ବାଧା ଦେଇଥାଏ। ଏଇଟା ସେତେ ଜଲ୍ଦି ସଂକ୍ରମଣ ହେଇପାରି ନଥାଏ। କୋଭିଡ-19ର ଭୟାବହତାରୁ ସୁରକ୍ଷା ପାଇଁ ସାମୂହିକ ଟୀକାକରଣ ହେଉଛି ସର୍ବୋତ୍କୃଷ୍ଟ ବ୍ୟବସ୍ଥା। ଇମ୍ପୋର୍ଟାଣ୍ଟ ଜିନିଷ।
ଭୟାବହତାରୁ ସୁରକ୍ଷା ପାଇଁ ସବୁଠୁ କୋଉଟା ସର୍ବୋତ୍କୃଷ୍ଟ ବ୍ୟବସ୍ଥା? ସାମୂହିକ ଟୀକାକରଣ, ସମସ୍ତଙ୍କୁ ଟୀକା ଦେବା। ଭାରତରେ କେତେ ଗୁଡ଼ିଏ ଟୀକା ପ୍ରସ୍ତୁତ କରାଯାଇଥିଲା, ସେଥିରୁ କୋଭିସିଲ୍ଡ ଆଉ କୋଭାକ୍ସିନ୍ ପ୍ରଣିଧାନ ଯୋଗ୍ୟ ଅଟେ। ଅପସନ୍ ଦେଇଦେବ କୋଉଟା ହେଉଛି ମେଡ୍ ଇନ୍ ଇଣ୍ଡିଆ ବା ଭାରତରେ କୋଉଟା ତିଆରି କରାଯାଇଥିଲା। ଏଇ ଭିତରୁ କୋଭିସିଲ୍ଡ କିମ୍ବା କୋଭିସିଲ୍ଡ ଏଇ ଦୁଇଟା ଦେବ, ଆଉ ଅଲଗା ଅଲଗା କିଛି ଚାରିଟା ଜିନିଷ ଦେଇଦେବ, ଏଇ ଭିତରୁ କିନ୍ତୁ ଗୋଟେ ଦେବ। ତମକୁ ପଚାରିବ ଭାରତରେ କୋଉଟା ତିଆରି କରାଯାଇଥିଲା, ମନେ ରଖିବ କୋଭାକ୍ସିନ୍ଟା ବେଶୀ ଟିକେ ମନେ ରଖିଥିବ। ଆଉ ଜାଇକୋଭ ଡିଟାକୁ ବି ମନେ ରଖିବ। ଜାଇକୋଭ ଡି ହେଉଛି ପୃଥିବୀର ସର୍ବପ୍ରଥମ ଡିଏନ୍ଏ ଟୀକା। ଏଇଟା କ'ଣ ଥିଲା? ଡିଏନ୍ଏ ଟୀକା ଥିଲା। ଟୀକା ପ୍ରସ୍ତୁତ କେତେ ଗୁଡ଼ିଏ ସୋପାନ ଅତିକ୍ରମ ରହିଥିଲା, ସେଗୁଡ଼ିକ ଯେମିତି ଥିଲା ପ୍ରାକ୍ ନିଦାନିକ ପରୀକ୍ଷଣ, ନିରାପତ୍ତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷଣ ଓ ନିୟାମକ ଅନୁମତି। ଆ ଭିତରୁ ବି କୋଶ୍ଚିନ୍ ଆସିପାରେ କୋଉଟା ନୁହଁ ବୋଲି। ସମ୍ପର୍କିତ ବସ୍ତୁ ଉପରେ କୋଭିଡ-19 ଭୂତାଣୁର ଜୀବନ କ୍ଷମତାରେ ବ୍ୟତିକ୍ରମ ନିର୍ଭର କରିଥାଏ। ପୋଷକ କୋଷ ବାହାରେ ମାତ୍ର କେତେ ଘଣ୍ଟାରୁ ଅନେକ ଦିନ ପର୍ଯ୍ୟନ୍ତ ଏହା ବଞ୍ଚି ରହିପାରେ। ମୁଁ ଯୋଉଟା ଯୋଉଟା ତୁମକୁ ଅଲଗା ଅଲଗା ଜିନିଷରେ କହିଥିଲି, ଏଇଟା ଏତେ ସମୟ ବଞ୍ଚି ପାରିବ ବୋଲି, ସେଇ ଉପରେ କହିଛି। କୋଭିଡ-19ର ନିଦାନ ପାଇଁ ସର୍ବଦ୍ରୁତ ଉପାୟ ହେଉଛି ପିଲାମାନେ RT-PCR। ତା ଛଡ଼ା ଅନ୍ୟ କେତେକ ପ୍ରତ୍ୟକ୍ଷ ବା ପରୋକ୍ଷ ଉପାୟରେ କୋଭିଡ-19ର ନିର୍ଣ୍ଣୟ ମଧ୍ୟ କରାଯାଉଅଛି, କିନ୍ତୁ ସର୍ବଦ୍ରୁତ ଉପାୟ ହେଉଛି କୋଉଟା ପିଲାମାନେ? RT-PCR। କୋଭିଡ-19ର ଭୂତାଣୁର କେତେ ଗୁଡ଼ିଏ ଭିନ୍ନ ରୂପ ହେଲାଣି, ସେଗୁଡ଼ିକ ଯୋଗୁଁ କୋଭିଡ ବ୍ୟାଧିର ବିଭିନ୍ନ ଲହର ଆସୁଛି। ଫାର୍ଷ୍ଟ ଫେଜ୍ ଆସିଥିଲା, ସେକେଣ୍ଡ ଫେଜ୍ ହେଲା, ଥାର୍ଡ ଫେଜ୍ ଆସିଥିଲା। ସେଇ ଭିନ୍ନ ରୂପ ଗୁଡ଼ିକ ଦୁଇ ପ୍ରକାର, ଯଥା ଗୋଟେ ହେଉଛି ଆକର୍ଷକ ଭିନ୍ନ ରୂପ, ଗୋଟେ ହେଉଛି ଉଦ୍ବେଗଜନକ ଭିନ୍ନ ରୂପ। ଗୋଟେ ଚିତ୍ତାକର୍ଷକ ରୂପ ହୋଇଥାଏ, ଆଉ ଗୋଟେ ଶୋଚନୀୟ ହେଇକି ସିଏ ଆସିଥାଏ। କୋଭିଡ-19 ପରିଚାଳନାରେ ଭାରତ ସରକାରଙ୍କ ଦ୍ୱାରା ପ୍ରଥମ ଓ ତୃତୀୟ ଲହରରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଯୋଗୁଁ ବହୁ ସଂଖ୍ୟାରେ ଧନଜୀବନ ରକ୍ଷା ହେଇପାରିଛି। କିନ୍ତୁ ମଝିରେ ଯେଉଁଟା ଆସିଥିଲା ନା, ଲୋକ ସେଇ ଟାଇମ୍ରେ ଆକ୍ଚୁଆଲି ମାନିଲେନି ବୋଲି ଏଇସବୁ ଜିନିଷଟା ବହୁତ ଲୋକ ସେଇ ଟାଇମ୍ରେ ମରିଗଲେ। ଏପରି ବିଭିନ୍ନ ଲହର ଆସିବାର କାରଣ ଭୂତାଣୁର ଗଠନ ଓ ସେଥିରେ ସଂଗଠିତ ନବ ଉଦ୍ଭାବନ ମୁଖ୍ୟତଃ ଦାୟୀ ରହିଥାଏ। ସେ ତା ନିଜ ନିଜ ଭିତରେ ନିଜ ଶରୀରକୁ ମ୍ୟୁଟେସନ୍ କରୁଛି, ନିଜ ଶରୀରକୁ ପରିବର୍ତ୍ତନ କରୁଛି। ଜାତୀୟ ସରକାର lockdown, green zone, orange zone, red zone ଇତ୍ୟାଦି ମାଧ୍ୟମରେ ସାମାଜିକ ଦୂରତାକୁ ଯେମିତି 2 ମିଟର ଗ୍ୟାପ୍ ରଖୁଥିଲା, ବ୍ୟାପକ ମାସ୍କ ପିନ୍ଧିବା, ଆଉ ପୁଣି କୁହାଯାଇଥିଲା କି 2ଟା ଲେୟାର 3ଟା ଲେୟାର ମାସ୍କ ପିନ୍ଧିବ, ନିୟମିତ ହାତ ଧୋଇବା, ସାନିଟାଇଜରରେ ପୁଣି ଟୀକାକରଣ, ଏଇସବୁ କାର୍ଯ୍ୟକୁ ପିଲାମାନେ ସେଇ ଟାଇମ୍ରେ ପ୍ରୋତ୍ସାହନ ଦିଆଯାଇଥିଲା। ଓଡ଼ିଶାରେ କୋଭିଡ-19 ପରିଚାଳନା ପ୍ରଭାବୀ ଢଙ୍ଗରେ ହୋଇଥିଲା। କୋଭିଡ-19ର ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟର ପରବର୍ତ୍ତୀ କାଳରେ ଏହାକୁ ପରିଚାଳନା ଅତି ଉନ୍ନତ ମାନର ଥିଲା ବା ଉଚ୍ଚ ମାନର ଥିଲା। ସେଥିଲାଗି ଓଡ଼ିଶାରେ ବେଶୀ ଲୋକ ପିଲାମାନେ ମରିଲେ ନାହିଁ, କିନ୍ତୁ ମରିଛନ୍ତି। ଏଇଟା ଶବ୍ଦାବଳୀ ଥିଲା। ମୁଁ ଏଠି ଇଂଲିଶ ପଢ଼େଇବି, ଏଠି ତୁମକୁ ଆସିଛି ମୁଁ ଇଂଲିଶ ପଢ଼େଇବି। ସବସ୍କ୍ରାଇବ୍ କରିନ ନା? ଏଇ ଯାଏଁ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରିନ ନା? ପିଲାମାନେ, ଗୋଟେ ହର ପଟ୍ଟନାୟକଙ୍କର ଗୋଟେ ଡାଇଲଗ୍ ମନେ ପଡ଼ିଯାଉଛି। ମାରଣ MMC ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ ନ କରି ଚାଲିଯିବୁ। ଏ ଅମ୍ପା, ସବସ୍କ୍ରାଇବ୍ କରୁନ କଣ କରିଦିଅନ ସବସ୍କ୍ରାଇବ୍। ବିଷୟ ମୋର ଏଠି ସରିଗଲାଣି। ଆଜି ବେଶୀ ଟାଇମ୍ ଯାଇନି ନା, କମ୍ ସମୟ ଭିତରେ ଭିଡ଼ିଓ ସରିଗଲା। ଆଜି ଗୋଟେ ତୁମକୁ ଦେଲି ଆଉ କି ଏନ୍ଜୟ କର। କାଲିଠୁ ପୁଣି ନୂଆ ଭିଡ଼ିଓ ଆସିବ, ଗୋଟେ ନୂଆ ବିଷୟ। ନୂଆ ବିଷୟ କେଉଁ ବିଷୟ ଆଣିବି? ଲାଇଫ୍ ସାଇନ୍ସ ହିଁ ଆଣିବି, ତାପରେ ଫିଜିକାଲ୍ ସାଇନ୍ସ ଆଣିବା। ଆଗ ସରିଯାଉ ଲାଇଫ୍ ସାଇନ୍ସର ଫ୍ଲୋ ଫ୍ଲୋରେ ଆଗ ସରିଯାଉ, ଇଣ୍ଟରେଷ୍ଟ ଆଗ ଆସିଯାଉ ପୁରାପୁରି। କାହିଁକିନା ଆମର ଏଇ ଯେଉଁ ମାସେ ତୁମକୁ ରାତି 10ଟାର ଅଭ୍ୟାସଟା କରିବାକୁ ପଡ଼ିବ ନା। ବାୟୋଲୋଜିକାଲ କ୍ଲକ୍ ଭିଡ଼ିଓ ଦେଖିଛ ନା? କୌଣସି ଜିନିଷକୁ ପୁରାପୁରି ଆମକୁ ମାସେ ଆଗ ଧରିବାକୁ ପଡ଼ିବ। 10ଟା ରାତିରେ ପୁରାପୁରି ଅଭ୍ୟାସ ହେଇଗଲା ପରେ ଏଇଟା ତୁମର ରାତିରେ ଟାଇମ୍ ମାନେ ବହୁତ ହି କାମରେ ଆସିବ କି ରାତିରେ ଲେଟ୍ ନାଇଟ୍ ଯାଏଁ ପଢ଼ାପଢ଼ି କରିବା। ବୁଝିପାରିଲ ନା ବୁଝିପାରିଲନି? ତ ଏଥିସହିତ ରାମ ବନବାସ ବିଷୟ ଶେଷ, କରୋନାର ହେଉଛି ସର୍ବନାଶ। କିନ୍ତୁ କେତେବେଳେ ଆସିବ ପିଲାମାନେ କହିହେବ ନାହିଁ। ଯିବା କ୍ଲାସ୍ ସରିବା, ଗୋଟେ ଅପେରା ଡାଇଲଗ୍ଟେ ମାରିବା ତମମାନଙ୍କ ପାଇଁ, ଗୋଟେ ଚିତ୍ତାକର୍ଷକ ଡାଇଲଗ୍। ହ୍ୟାଲୋ, ହେ ବଉଳ, ହେ କ୍ଲାସ୍ ମଝିରେ ସେଇ ଝିଅଟାକୁ ଦେଖିଛୁ, ଯାହାର ଲମ୍ବା ଲମ୍ବା ଚୁଟି ଥିଲା, ଝିଅଟାକୁ ଦେଖିଛୁ? ତାକୁ ଥରେ ପ୍ରପୋଜ କରିବା ପାଇଁ କେତେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, କେତେ ତା ଚପଲରୁ ମୋ ଗାଲରେ ମାଡ଼ ଖାଇବାକୁ ପଡ଼ିଥାଏ। ହେଲେ ଥରେ ସେଇ ଝିଅ ଆଉ କାର ହେଇଗଲେ ନା ବଉଳ, ସେଇ ନାଳୁଆଟାକୁ ସବୁଦିନ ପାଇଁ ଭୁଲିଯାଏ। ତାନା ଧୀରେ ନା ଆ। ବିଷୟ ଶେଷ, ଏଠି ରହୁଛି। ଜୟ ଜଗନ୍ନାଥ, thank you, tata, bye bye. ଦେଖା ପୁଣି ନେକ୍ସଟ କ୍ଲାସ୍ରେ ହେଲା। ଆଜି ଏତିକି ଥାଉ, ଭିଡ଼ିଓ ବେଶୀ ଲଙ୍ଗ କରିବାନି। ଆଜି ମୁଁ ଭାବିଥିଲି ଛୁଟି କରିଦେବି, ଟିକେ ପଢ଼େଇବିନି। କହିଲି ନା, ଛୁଟି ତ ଛୁଟି ତମକୁ ଛୁଟି ଦେବି। ଏ ଅମ୍ପା, ତମକୁ ଛୁଟି ମିଳିବ ଭାବୁଛ? ନାଇଁ ଲୋ, ଛୁଟି ଦିଆ ହବନି।